अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖନ୍ତୁ ଖୁଡ଼ି, ମୋତେ ଏଠୁ ଯିବା ପାଇଁ ମନା ନ କରି ଭଲରେ ଭଲରେ ଯିବାକୁ ଦିଅନ୍ତୁ ଆଉ ମୋତେ ଏଠୁ ଯିବା ପାଇଁ ସାହାଯ୍ୟ କରନ୍ତୁ। ଆଜିର ଏ ରାତି ଏ ଘର ଆଉ ଆପଣମାନଙ୍କ ପାଇଁ ମୋ ଶେଷ ରାତି, ଆଉ ମୁଁ ଚାହୁଁଛି ମୋର ଏ ଶେଷ ରାତିକୁ ଖୁସିରେ ପରିଣତ କରିଦେବା ପାଇଁ। ତାଙ୍କର ସବୁ ସ୍ମୃତିକୁ ମୋ ସାଙ୍ଗରେ ନେଇ ମୁଁ ଏଠୁ ଯିବାକୁ ଚାହୁଁଛି। ଖୁଡ଼ି, ଖୁଡ଼ି, ମୋତେ ଟିକେ ସଜେଇ ଦିଅନ୍ତୁ। ଖୁଡ଼ି, ବାବାଙ୍କ ଠାରକୁ ବୁଝି ବାବା କ'ଣ କହିବାକୁ ଚାହୁଁଛନ୍ତି ଯେ କହିବାକୁ ଆସିଥିଲେ, ସେ କହିଲେ କିଛି? ମାନେ ବାବା କ'ଣ କହିବାକୁ ଚାହୁଁଛନ୍ତି?
ଚିତ୍ତ କହିବାକୁ ଚାହୁଁଥିଲା, ତମେମାନେ କେହି ଚିନ୍ତା କରନି, ମୁଁ ଖୁବ୍ ଶୀଘ୍ର ଭଲ ହେଇଯିବି। ଘରର ବଡ଼ ପୁଅ ସିଏ, ପିଲାମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଏଇ କଥା କହିବାକୁ ଚାହୁଁଥିଲା।
ମା, ଆପଣ ଲକ୍ଷ୍ମୀକୁ ମିଛ କଥା କାହିଁ କହୁଛନ୍ତି? ମୁଁ ମାନୁଛି ସତଟା ମନକୁ ଟିକେ କଷ୍ଟ ଦେଇପାରେ। ସତକୁ ଯେତେ ଲୁଚେଇକି ରଖିଲେ ବି ଲୁଚେଇ ପାରିବେନି।
ନାଇଁ ଅପା, ଏସବୁ ତାକୁ ଏବେ କହିବା କିଛି ଦରକାର ନାହିଁ।
ଦରକାର ନାହିଁ କେମିତି ଆଣ୍ଟି? ତାର ଜାଣିବା ନିହାତି ଦରକାର। ଅଙ୍କଲ ସମସ୍ତଙ୍କ ସାମ୍ନାରେ ଇଶାରାରେ କହିଲେ, ତୋ ହାତରୁ ପାଣି ପିଇବାର କିଛି ସମୟ ପରେ ତାଙ୍କୁ ପାରାଲିସିସ୍ ଆଟାକ୍ ହେଲା। ତାଙ୍କର ଏ କଣ୍ଡିସନ ପାଇଁ କେବଳ ତୁ ଦାୟୀ ଲକ୍ଷ୍ମୀ, ତୁ ଦାୟୀ। ତୁ ଗୋଟେ ଅଲକ୍ଷଣୀ, ଏ ଘର ପାଇଁ ଅଶୁଭ। ଆଣ୍ଟି, ଲାଗୁଛି ଆ ମୁହଁରେ ଲଜ୍ଜା ସରମ ବୋଲି କିଛି ନାହିଁ। ଦେଖୁନାହାନ୍ତି, ଏତେ କଥା ଶୁଣି ସାରିଲା ପରେ ବି କେମିତି ଛିଡ଼ା ହେଇଛି, ଯେମିତି କିଛି ଜାଣିନି। ମୁଁ ଯଦି ଆ ଜାଗାରେ ଥାନ୍ତି ନା, ନିଜ ଇଜ୍ଜତକୁ ଜଗି ଯାଇସାରନ୍ତିଣି।
ଅନୁରାଗ, ତୁ ଏତେ ଟେନସନରେ କାହିଁକି ଅଛୁ? ତୁ କ'ଣ ସେ ଅଙ୍କଲଙ୍କ କଥାକୁ ବିଶ୍ୱାସ କରୁଛୁ? ମୁଁ କିନ୍ତୁ ସେ ଅଙ୍କଲଙ୍କ କଥାକୁ ଜମା ବି ବିଶ୍ୱାସ କରୁନି।
ମୁଁ ବଡ଼ ବାପାଙ୍କୁ ବହୁତ ଭଲ ଭାବରେ ଜାଣିଛି ଭାଇ। ତୁ ଯଦି କହିବୁ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି, ମୁଁ କହିବି ହଁ। କିନ୍ତୁ ବଡ଼ ବାପାଙ୍କ ମନରେ ଭାଉଜଙ୍କ ପ୍ରତି ଏମିତି ଭାବନା କେବେ ଆସିନି କି ଆସିବନି। ମୋର ଖାଲି ଏବେ ଗୋଟାଏ ଟେନସନ୍, ଯଦି ଭାଉଜ ଏସବୁ କଥା ଜାଣିବେ ତାଙ୍କୁ କେମିତି ଫିଲ୍ ହବ ଜାଣିପାରୁଛୁ ତ?
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଆସିଛି।
ଗୋଟେ କାହିଁକି ଲକ୍ଷ୍ମୀ, ଦିଟା ପଚାରୁନ।
ଭାଇ, ଭାଉଜ, ତମେ ଦି ଜଣ ଏବେ କଥା ହଉଥାଅ, ମୁଁ ଟିକେ ବଡ଼ ବାପାଙ୍କ ପାଖରୁ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।